ନଅ ପ୍ରକାର ଭକ୍ତି ରହିଛି। କଣ କଣ ଜାଣିଛନ୍ତି? ନଅ ପ୍ରକାର ଭକ୍ତିର ନାଁ କଣ? ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ। ଇଏ ନବଧା ଭକ୍ତି ୟାକୁ କହନ୍ତି। ସେଇଥିପାଇଁ ଶରୀର ଭିତରେ ନଅଟି ଦ୍ୱାର ରହିଛି, ନାଇଁ, ଯାହାକୁ ନବଦ୍ୱାର କହନ୍ତି। ଭାଗବତ ଲେଖିଲେ, ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ମାନବ ଜନ୍ମ ମହୀ ତଳେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଅନେକ ଜନ୍ମର ତପସ୍ୟା ଫଳରେ ଆତ୍ମା ମଣିଷ ଶରୀର ହିଁ ପାଇଛି, ନାଇଁ? ଅନେକ କହିଲେ କେତେ? ଜ୍ଞାନୀ ଗୁଣୀମଣ୍ଡଳୀ, ଶାସ୍ତ୍ର ପୁରାଣରେ ଋଷିମୁନି ମାନେ ଲେଖିଛନ୍ତି 84 ଲକ୍ଷ ଯୋନି। କୁଆଡେ 84 ଲକ୍ଷ ଯୋନି ରହିଛି। 84 ଲକ୍ଷ ଯୋନି ଭିତରେ ମନୁଷ୍ୟ ଯୋନି ହଉଛି, ମନୁଷ୍ୟ ଶରୀର ହଉଛି ଏ ଜୀବାତ୍ମା ଅନେକ ତପ ଫଳରେ, ପୁଣ୍ୟ ଫଳରେ, ତପସ୍ୟା ଫଳରେ ହିଁ ପାଇଛି, ନୁହେଁ ତ? ସେଇଥିପାଇଁ ଋଷି ମୁନିମାନେ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଣ କହିଲେ? ଦୁର୍ଲଭ ମନୁଷ୍ୟ ଶରୀରରେ ଉଦ୍ଧବ, ନିସ୍ତାରଣ ଦ୍ୱାର ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ହୁଳହୁଳି ହରିବୋଲ।
ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା, ବାଘ, ଭାଲୁ ଏ ଶରୀରକୁ ଦୁର୍ଲଭ ଶରୀର କୁହାଯାଇ ନାହିଁ। କେବଳ ଏଇ ମଣିଷ ଶରୀରକୁ ଦୁର୍ଲଭ ଶରୀର କୁହାଯାଇଛି। କାହିଁକି? ଭାଗବତରେ କାହିଁକି କୁହାଯାଇଛି ଦୁର୍ଲଭ? ନା ଦେଖ ମନୁଷ୍ୟ ଦେହ ମୁରାରେ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରରେ ଉଦ୍ଧବ।
ରାଧେ। ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ବୋଲ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବ କି। କଣ କହିଲେ? ନା ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ତୀର। ଇଏ ମଣିଷ ଶରୀର ହଉଛି ମୁକ୍ତିର ମାର୍ଗ। କେଉଁ ଜନ୍ମେ ମୁକ୍ତି ନାହିଁ। ଜୀବାତ୍ମା କେଉଁ ଜନ୍ମରେ ମୁକ୍ତି ପାଇପାରିବ ନାହିଁ। ଏ 84 ଲକ୍ଷ ଯୋନି ଭ୍ରମଣ କରିବା ସମୟରେ ପ୍ରତି ଯୋନିରେ ଭଗବାନଙ୍କୁ ଜୀବାତ୍ମା ପ୍ରାର୍ଥନା କରେ, ହେ ପ୍ରଭୁ, ମତେ ଯୋନି ଜନ୍ମର ମୁକ୍ତି ଦିଅ। ଭଗବାନ ପଚାରନ୍ତି, କାହିଁକି ତୁ ମୁକ୍ତି ହେବାକୁ ଚାହୁଁଛୁ? ନା ମନେ ରଖନ୍ତୁ ହେ ମା ମାନେ, ତିନୋଟି ଶରୀର ଆମର ରହିଛି। ଏ ଯୋଉ ହାଡ଼ ମାଂସର ଶରୀରକୁ ସ୍ଥୂଳ ଶରୀର କହନ୍ତି। ମରିଗଲା ପରେ ଆତ୍ମାକୁ ଯେଉଁ ଦ୍ୱିତୀୟ ଶରୀର ମିଳେ, ତାର ନାମ ହେଲା ସୂକ୍ଷ୍ମ ଶରୀର। ପୁରୁଣା ପୋଷାକ ଛାଡ଼ି ନୂଆ ପୋଷାକ ଆମେ ପିନ୍ଧିଲା ଭଳି ଇଏ ଜୀବାତ୍ମା ପୁରୁଣା ଶରୀର ଛାଡ଼ିକି ନୂଆ ଶରୀର ଧାରଣ କରିବ। କେତେବେଳେ? ନା ସୂକ୍ଷ୍ମ ଶରୀରରୁ ପୁଣି ସ୍ଥୂଳ ଶରୀରକୁ ପୁଣି ଆସିବା। ମୃତ୍ୟୁ ପରେ ପୁଣି ଜନ୍ମ ମଧ୍ୟ ଅଛି। ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ ବୋଲି ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ। ମରିଗଲା ପରେ ପୁଣି ଜନ୍ମ ହବା। କିନ୍ତୁ ଜୀବାତ୍ମା ଥରେ ସୂକ୍ଷ୍ମ ଶରୀର ଛାଡ଼ି କାରଣ ଶରୀରକୁ ଯଦି ଚାଲିଯାଏ, ଆଉ ପୁନର୍ଜନ୍ମ ନ ଲଭ୍ୟତେ। ଯାହାକୁ ମୁକ୍ତି କହନ୍ତି, ଯାହାକୁ ମୋକ୍ଷ କହନ୍ତି, ଯାହାକୁ ନିର୍ବାଣ କହନ୍ତି, ତାହା ହିଁ ଜୀବାତ୍ମାକୁ ମିଳେ। ତେଣୁ ମୁକ୍ତି କେମିତି ମିଳିବ? ଜୀବାତ୍ମା ପଚାରିଲା, ପ୍ରଭୁ, ଇଏ ଯୋନି ଜନ୍ମରୁ କେମିତି ମୁଁ ମୁକ୍ତି ପାଇବି? ବହୁତ ମୁଁ କଷ୍ଟ ପାଇଲିନି। ଆପଣ ଜନ୍ମ ଦେଲା ବେଳେ ବହୁତ ଆନନ୍ଦ, ଯେତେବେଳେ ଆମେ ଜନ୍ମ ହଉଛେ ବହୁତ ଆନନ୍ଦ, କିନ୍ତୁ ଜାତସ୍ୟ ଧ୍ରୁବଂ ମୃତ୍ୟୁ। ହେ ଭଗବାନ, ଯେତେବେଳେ ପ୍ରତି ଯୋନିରେ ଆପଣ ମୋତେ ମୃତ୍ୟୁ ଦଉଛନ୍ତି, କେତେ କଷ୍ଟ ହଉଛି। ମଲା ବେଳେ ଆମେ ଜାଣିବା, ପ୍ରାଣ ପ୍ରୟାଣ ସମୟ କଫବାତ ପିତୈ। ଏ ପିଣ୍ଡରୁ ଯେତେବେଳେ ପ୍ରାଣ ବାହାରେ, 7200 ନାଡ଼ୀରୁ ଯେତେବେଳେ ପ୍ରାଣ ଚିପି ଚିପି ଆସିବ, ସେତେବେଳେ 72,000 କଙ୍କଡା ବିଛା ଏକା ସାଙ୍ଗରେ ଗୋଟିଏ ଲୋକକୁ କାମୁଡ଼ିଲା ବେଳେ ସେ ଲୋକଟି ଯେତିକି କଷ୍ଟ ପାଏ, ଜୀବାତ୍ମା ଯେତେବେଳେ ପ୍ରତିଯୋନିରେ ଶରୀର ଛାଡ଼ିକି ଯାଏ ମଲା ବେଳେ ସେତିକି କଷ୍ଟ ପାଏ। ତେଣୁ ପ୍ରଭୁ ମତେ ଯୋନି ଜନ୍ମର ମୁକ୍ତି ଦିଅ। ଆପଣ ଦେଖିନାହାନ୍ତି ଗୋଟେ ଲୋକଟେ ମଲା ବେଳେ କେତେ ଛାଟିପିଟି ହୁଏ, ହାତ ପାଦ ଛାଟିପିଟି କରେ, କାହିଁକି ନା ବହୁତ କଷ୍ଟ ସିଏ ପାଏ, ଯନ୍ତ୍ରଣା। ତେଣୁ ପ୍ରଭୁ ମତେ ଯୋନି ଜନ୍ମର ମୁକ୍ତି ଦିଅ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଜନ୍ମ ପଛେ ଅନିଶ୍ଚିତ ହେଇପାରେ, କିନ୍ତୁ ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ ନୁହେଁ? ଏରେ ମା ପେଟରେ ଜନ୍ମ ପଛେ ଅନିଶ୍ଚିତ ହେଇପାରେ କାହିଁକି ଆମେ କହିଲୁ ନା ମା ପେଟରେ ଛୁଆଟେ ଅଛି, ଇଏ ଜୀବନ ପାଇକି ଯେ ଜନ୍ମ ହେବ ଏ ଗ୍ୟାରେଣ୍ଟି କେଉଁ ଡାକ୍ତର ଦେଇପାରିବ ନାହିଁ। ହୁଏତ ମା ପେଟରେ ଛୁଆଟେ ମରିକି ମଲା ଛୁଆ ଜନ୍ମ ହେଇପାରେ, କିନ୍ତୁ ଥରେ ଯିଏ ମା ଗର୍ଭରୁ ଜୀବନ ପାଇକି ଜନ୍ମ ହେଇଗଲା, ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ, ମରିବା ପାଇଁ ହିଁ ପଡ଼ିବ ନାଇଁ। ଭାଗବତରେ ସେଇଥିପାଇଁ ଲେଖା ଅଛି କଣ ନା ମହି ମଣ୍ଡଳୀ ଦେହ ବହିରେ ଉଦ୍ଧବ ଦେବତା ହୋଇଲେ ମରଇରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ,
ମଧୁବାଳୁଚି
ମକରନ୍ଦ ହେ ଉଦ୍ଧବ।
ମହିମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମରଇ। ରାମ ମରିଛନ୍ତି, କୃଷ୍ଣ ମରିଛନ୍ତି, ବୁଦ୍ଧ ମରିଛନ୍ତି, ଜନ୍ମ ହେଇକି ମୃତ୍ୟୁ ଏ ମର୍ତ୍ତ୍ୟ ମଣ୍ଡଳରେ ମୃତ୍ୟୁ ଲାଭ କରିଛନ୍ତି, ମରିଛନ୍ତି। କିନ୍ତୁ ଜାଣିଛନ୍ତି ଏ ସଂସାରରେ 7 ଜଣ ମରି ନାହାନ୍ତି। ଏ ସଂସାରରେ ପୃଥିବୀରେ 7 ଜଣ ଆଜି ପର୍ଯ୍ୟନ୍ତ ମରିନାହାନ୍ତି, ଜନ୍ମ ହେଇକି ବଞ୍ଚିକି ଅଛନ୍ତି। ସେ 7 ଜଣ କିଏ? କିଏ କହିପାରିବେ ଆପଣମାନଙ୍କ ଭିତରୁ 7 ଜଣ କିଏ? ଯଦି ରାମ ମରିଛନ୍ତି, କୃଷ୍ଣ ମରିଛନ୍ତି, ଜନ୍ମ ହେଇକି ବୁଦ୍ଧ ମରିଛନ୍ତି, ତାହେଲେ 7 ଜଣ ଏମିତି କିଏ ଯିଏ ଜନ୍ମ ହେଇଛନ୍ତି କିନ୍ତୁ ମରି ନାହାନ୍ତି ଆଜି ପର୍ଯ୍ୟନ୍ତ? ଆମେ କହିବା ପଛରେ ହେଲା। ତେଣୁ ମହିମଣ୍ଡଳୀ ଦେହ ବହିରେ ଉଦ୍ଧବ, ଦେବତା ହୋଇଲେ ମରଇରେ ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁବାଳୁଚି ମକରନ୍ଦ
ଉଦ୍ଧବ।
ତେଣୁ ମହିମଣ୍ଡଳ ଦେହ ବହି ଦେବତା ହୋଇଲେ ମରି। ତେଣୁ ପ୍ରଭୁ କେମିତି ମୁଁ ମୁକ୍ତି ପାଇବି? ଜୀବାତ୍ମା କହେ ପ୍ରଭୁ ଆପଣ କହୁଛନ୍ତି ଜନ୍ମ ପଛେ ଅନିଶ୍ଚିତ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ତେଣୁ ହେ ପ୍ରଭୁ କେମିତି ଏ ଜୀବାତ୍ମା ଆଉ ଜନ୍ମ ହବ ନାହିଁ, ଏ ଜନ୍ମ ମୃତ୍ୟୁ ଚକ୍ର ଉର୍ଦ୍ଧ୍ୱକୁ ମତେ ନେଇଯାଆନ୍ତୁ, ଆଉ ଜନ୍ମ ହେବି ନାହିଁ, ବହୁତ କଷ୍ଟ ପାଉଛି ମୃତ୍ୟୁ ବେଳେ। ଭଗବାନ କହିଲେ ବାବୁରେ କେଉଁ ଜନ୍ମେ ମୁକ୍ତି ନାହିଁ, ଅନ୍ୟ କେଉଁ ଜନ୍ମରେ ଜନ୍ଦା ପିମ୍ପୁଡ଼ି ଗାଈ ଛେଳି ମେଣ୍ଢା ଏ ଜନ୍ମରେ ମୁକ୍ତି ନାହିଁ, କେବଳ ଗୋଟିଏ ଶରୀରରେ ମୁକ୍ତି ରହିଛି, ତାର ନାମ ହେଲା କଣ? ଦେଖ ମନୁଷ୍ୟ ଦେହ ମୋରରେ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ହେ ଉଦ୍ଧବ,
ପଦୁଆଳୁଛି ମକରନ୍ଦ
ହେ ଉଦ୍ଧବ।
ତେଣୁ ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ତୀର, ମୁକ୍ତି ମିଳିବ କେମିତି? ମନେ ରଖନ୍ତୁ ଏ କଥା। ଭଗବାନ କହିଲେ ରେ ଜୀବାତ୍ମା, ତୁ ମଣିଷ ଜନ୍ମରେ ମା ପେଟରେ ଯେତେବେଳେ ଥିଲାବେଳେ ଇଏ ଶରୀର ଯେତେବେଳେ ଗଢ଼ା ହେଇଯିବ ତୋର, ସେତେବେଳେ ଯୋଉ ବାଟ ଦେଇକି ପବନ ପଶିଥିବ ତାକୁ ମଲା ବେଳେ ସେଇପଟେ ଯଦି ବାହାର କରିଦେବ ରେ ଜୀବାତ୍ମା, ଆଉ ଯୋନି ଚକ୍ରରେ ପଡ଼ିବ ନାହିଁ, ମୁକ୍ତି ପାଇବୁ। ମନେ ରଖନ୍ତୁ କଥା। ମା ଗର୍ଭରେ ଯେତେବେଳେ ଆମେ ଥିଲେ, ଯେତେବେଳେ ଆମ ଶରୀର ଗଢ଼ା ହେଇଗଲା, ପବନଟି କୋଉ ବାଟ ଦେଇ ପଶିଥିଲା? ଖାଦ୍ୟ ବିନା ଆମେ କିଛି ଦିନ ବଞ୍ଚିପାରିବା, ଖାଦ୍ୟ ଖାଇବା ବିନା କିଛି ଦିନ ବଞ୍ଚି ହେବନି କି? ହଁ, ବଞ୍ଚି ହେବ। ପାଣି ପିଇବା ବିନା ମଧ୍ୟ କିଛି ଦିନ ଆମେ ବଞ୍ଚିପାରିବା, କିନ୍ତୁ ଗୋଟିଏ ବିନା କ୍ଷଣେ ମାତ୍ର ବଞ୍ଚିପାରିବା ନାହିଁ। ତାର ନାମ ହେଲା କଣ କହିଲେ? ପବନ। ପବନ, ଏଇ ପବନ ବିନା କ୍ଷଣେ ମାତ୍ର ଆମେ ବଞ୍ଚିପାରିବା ନାହିଁ। ତେଣୁ ମା ପେଟରେ ଥିଲାବେଳେ ପବନ ଯାହା ବିନା ଆମେ କ୍ଷଣେ ମାତ୍ର ବଞ୍ଚି ରହିପାରିବା ନାହିଁ, ଏ ପବନଟି କୋଉ ବାଟେ ପଶିଥିଲା ନା ଏ ଦୁକୁ ଦୁକି ବାଟ, ଏଇଟା ମା ପେଟରେ ଖୋଲା ହେଇକି ଥାଏ। ଏଇ ବାଟେ ପବନ ପଶିଲା, 10 ଭାଗ ହେଇଗଲା। ଅପାନ ଉଦାନ ସମାନ ବ୍ୟାନ ପ୍ରାଣ ଏଇଭଳି 10 ଭାଗ ହେଲା, ମୁଖ୍ୟତଃ 5 ଭାଗ। କିନ୍ତୁ ଯେତେବେଳେ ମା ଗର୍ଭରେ ଥିଲାବେଳେ ସିନା ଏଇ ଗୋଟେ ପବନ ପଶିଲା, କିନ୍ତୁ ଯେତେବେଳେ ମା ଗର୍ଭରୁ ଆମେ ଜନ୍ମ ହେଇଗଲେ, ଏ ବାଟଟା ବନ୍ଦ ହେଇଗଲା ନାଇଁ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦୁଃଖ ଦୁଃଖ ହେଉଥିବ, ଗୋଟିଏ ବର୍ଷ ପରେ ପୁରା ଟାଣ ହେଇକି ବନ୍ଦ ହେଇଯାଏ।